ହାଏ, ହ୍ୟାଲୋ, ନମସ୍କାର। Welcome back to my blog, welcome back to my channel. ତ ଆଜି ଆମେ କେଉଁଦିନ ଆସିଲୁ? ପହରଦିନ ରାତିରେ ଆସିକି ପହଞ୍ଚିଲୁ ଘରେ। କାଲି କିଛି ବି ବ୍ଲଗ୍ ମାନେ ସୁଟ୍ କରିନି। ଆଜି ଭାବୁଛି ବ୍ଲଗ୍ ଆରମ୍ଭ କରିବି। ତ ଆଜି ରେସିପି ଭିଡ଼ିଓ ଭାବୁଛି ଦେବି। ମୁଁ ଆଜି ଚିକେନ ବିରିୟାନୀ କରିବି ଆଉ ରାତିରେ ଭାବୁଛୁ କରିବୁ ତନ୍ଦୁର ଚିକେନ୍ କରିବି। ତ ତା ରେସିପିଟା ଭାବୁଛି ଆପଣମାନଙ୍କ ସହ ସେୟାର କରିବି ଆଉ ଡେଲି ରୁଟିନ୍ଟା ବି ସେୟାର କରିବି। ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ଆଉ ଏଇ ବେଡ଼ସିଟ୍ଟା ଯେଉଁ ଦେଖୁଛନ୍ତି, ଗୋଟେ ସେକେଣ୍ଡ ଦେଖାଉଛି। ବେଡ଼ସିଟ୍ଟା ଯେଉଁ ଦେଖୁଛନ୍ତି, ଏଇଟା ମେସୋରୁ ମଗେଇଥିଲି, କାଲି ଆସିଛି। ତ ଦେଖିଥିବେ ତ ଏଇଟା କେତେ ଜଣ ଦେଖିଥିବେ ଅନଲାଇନ୍ରେ ପ୍ରାୟ। ଏମିତିଆ ପୁରା ଏଇ ମାନେ ବେଡ଼ସିଟ୍ଟା ଆସିଛି, ତକିଆର କେବଳ ଖୋଳଟା ଆସିଛି ଦୁଇଟା ଯାକ, ଆଉ ଏଇ ଦୁଇଟା କୁସନ୍ ପୁରା ଆସିଛି, ମାନେ ତକିଆ ସହ। ଏ ଛୋଟ ଦୁଇଟା ଯାକ ପୁରା ଆସିଛି, ତା ସହ ଖୋଳ, ତା ଭିତରେ ତକିଆ ବି ଅଛି। ଆଉ ଏମିତିଆ ପୁରା ଅଛି ବେଡ଼ସିଟ୍ଟା, ବଢ଼ିଆ ଲାଗୁଛି। କେବଳ ହ୍ୱାଇଟ୍ କଲର୍ ବୋଲି ଡର ଲାଗୁଛି ଖୁସୁର ତାକୁ କ'ଣ ନଷ୍ଟ ଫଷ୍ଟ ନ କରିଦେଉ। ଆଉ ଯଦି ଭଲ ଲାଗୁଥିବ, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ଅର୍ଡ଼ର କରିପାରିବେ। ମିଶୋରୁ ମଗେଇଥିଲି, ତା ଲିଙ୍କ୍ ଦେଇଦେବି, ଯାଇକି ଅର୍ଡ଼ର କରିପାରିବେ। ତ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି ରୁଟିନ୍, ଆପଣମାନଙ୍କ ସହ ସେୟାର କରୁଛି। ଖୁସୁର ସେପଟେ ଗାଧେଇବ ବୋଲି ମୁଣ୍ଡ ଫୁଣ୍ଡ କୁଣ୍ଡଉଛି ଆଉ ଇଏ ଯାଇଛନ୍ତି ଚିକେନ୍ ଆଣିବେ। ଆସନ୍ତୁ, ଦେଖାଉଛି କ'ଣ ହେଉଛି। ଆଉ ଅନେଇଲୁ ଖୁସୁ, ଅନେଇଲୁ, ବଢ଼ିଆ ମେଘ ବେଣୀଟା ପଡ଼ିଛି ତାର। ଏଠି ପୁରା ପାଣି ଫୁଟିଗଲାଣି ବଢ଼ିଆ ମାଗରେ। ସବୁ ପକାଇ ଦେଇଛି ଗୋଟା ମସଲା। ତାପରେ ବିରିୟାନୀ ଚାଉଳ ବି ଧୋଇକି ଆଣିକି ଥୋଇ ଦେଇଥିଲି, ତାକୁ ଏଇନା ପକାଇଦେବା। ଗୋଟା ମସଲା ସବୁ ଏମିତିଆ ପକାଇବେ ଯେଉଁଗୁଡ଼ାକ ପଛରେ କାଢ଼ି ହେବ, ମାନେ ନହେଲେ ନ କାଢ଼ି ହେଲେ ଅବାଗିଆ ଲାଗିବ ନା, ପାଟିରେ ଯଦି ବାଜିବ ବି ଅବାଗିଆ ଲାଗିବ। ସେଥିପାଇଁ ଯେଉଁଟା ଯେମିତିଆ କାଢ଼ି ହେବ, ସେଇଭଳିଆ ଗୋଟା ମସଲା ପକାଇବା। ରିଫାଇନ୍ ତେଲ ବି ଟିକେ ପକାଇଦେବା। ମୁଁ ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେଟ୍ କରିଦେଇଛି। ଦହି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକାଇ ଦେଇଛି। ଆଉ ଏଇଟା ହେଉଛି ଆମର ଯେଉଁ କରିବି ମୁଁ ଟଙ୍ଗଡ଼ି, ଚିକେନ ଟଙ୍ଗଡ଼ି ଯେଉଁ, ସେଥିପାଇଁ ପକାଇଦେଲି ଦହି। ଏଠି 5 ପିସ୍ ଅଛି ଚିକେନ ଟଙ୍ଗଡ଼ି। କେତେ ଓଜନ ତ ମୁଁ ଠିକ୍ସେ ଜାଣିନି, କିନ୍ତୁ 5 ପିସ୍ ଅଛି। ଆଉ ତାପରେ ଅଦା ରସୁଣ ପେଷ୍ଟ ପୁରା ବଡ଼ ବଡ଼ 2 ଚାମଚ ପକାଇଦେଲି। ତାପରେ ହଳଦୀ ପକାଇଦେବା ଆମେ, 1 ଚାମଚ ଭଳିଆ ହଳଦୀ ପକାଇଦେବେ। ତାପରେ ଏଇଟା ହେଲା ଲଙ୍କାଗୁଣ୍ଡ ପକାଇବେ। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତାପରେ କଲର୍ ପାଇଁ ପକାଇଦେବା ଆମେ କାଶ୍ମୀର ଚିଲି। କାଶ୍ମୀର ଚିଲି ପୁରା ବଡ଼ ଚାମଚ ଗୋଟେ ପକାଇଦେବେ। ତାପରେ ମୁଁ ଆଣିଥିଲି ଏଥର ଫାର୍ଷ୍ଟ ଟାଇମ୍ ପାଇଁ, ଏଥର ଟ୍ରାଏ କରୁଛି ତନ୍ଦୁରୀ ମସଲା। ହୋମ୍ ଫିଲ୍ସର ତନ୍ଦୁରୀ ମସଲା ଆଣିଥିଲି। ଏଥର ପୁରା ବଡ଼ ବଡ଼ 2 ଚାମଚ ପକାଇଦେବେ। ଅଲଗା କିଛି ମାନେ ଇଏ ମସଲା ପଡ଼ୁନି ନା, ତ ଏଇଟା ତନ୍ଦୁରଟା ଏଇଟା ହେବ, ତ ସେଇ ଅନୁସାରେ ତନ୍ଦୁରୀ ମସଲା ପୁରା ବଡ଼ ବଡ଼ 2 ଚାମଚ ପକାଇଦେବେ। ତାପରେ ଆମେ ପକାଇଦେବା ଲୁଣ, ପୁରା ସ୍ୱାଦ ଅନୁସାରେ ପକାଇବେ। ଯେତିକି ଲୁଣ ଦରକାର ଆପଣ ପକାଇ ପାରିବେ। ମୁଁ ଏଠି 2 ଚାମଚ ନେଇଛି ଲୁଣ। ଆଉ ମାନେ ପୁରା ଏଇଟା କ'ଣ କରିବେ ନା, ଚିକେନଟାକୁ ମଝିରୁ ତା ଲେଗ୍ ପିସ୍ ଗୁଡ଼ାକ ଯେଉଁ ମଝିରୁ ପୁରା କାଟି ଦେଇଥିବେ, ପୁରା କଟ୍ ମାରିଥିବେ, ଯେମିତି ମସଲା ଗୁଡ଼ାକ ଭିତରେ ହିଁ ପଶିପାରିବ। ତାପରେ ପୁରା ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି ମୁଁ। ଟିକେ ଖଟାଳିଆ ଲାଗିଲେ ବି ଭଲ ଲାଗିବ, ତା ସାଙ୍ଗରେ ବି ଲେମ୍ବୁ ଖାଇଲେ ବହୁତ ଭଲ ଲାଗିବ। ଏଠି ପୁରା ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି ଆମେ। ତାପରେ ଲାଷ୍ଟକୁ ପକାଇଦେବା ଆମେ ସୋରିଷ ତେଲ। ସୋରିଷ ତେଲ ବି ଟିକେ ଭଲସେ ଅଧିକା ପକାଇବେ। ଆପଣମାନେ ଗରମ କରିକି ପକାଇବେ, ଯେହେତୁ ମୁଁ ଏମିତିଆ ପକାଇ ଦେଇଛି, କିନ୍ତୁ ଆପଣମାନେ ଗରମ କରିକି ପକାଇବେ ସୋରିଷ ତେଲଟା, ଆହୁରି ଭଲ ଲାଗିବ। ତାକୁ ଏବେ ଗୋଳିଆ ଗୋଳି କରିକି ଭଲସେ, ମୁଁ ତ ଏଇଟା ତ ରାତିରେ ହେବ, ଏଇଟା ଏଇନେ ଦ୍ୱିପହର ହେଇଛି, ତ ମୁଁ ଏଇଟା ପୁରା ରାତି ଯାଏଁ ରହିବ। ଥଣ୍ଡାରେ ରଖିବେ, ମାନେ ବେଶୀ ଗରମ, ଆଇଦର ଆପଣ ରେଫ୍ରିଜରେଟରରେ ରଖିବେ, ନହେଲେ ଥଣ୍ଡା ରୁମ୍ରେ ରଖିବେ। ଆଉ ଗରମରେ ରଖିବେନି ତାକୁ। ବାହାରେ ରଖିଲେ ଭଲସେ ଘୋଡ଼େଇକି ରଖିଦେବେ, ପୁରା ଭଲସେ ଗୋଳେଇ ଦେଇକି। ତାପରେ ଦେଖନ୍ତୁ, ସେଇ ଭିତରେ ମୁଁ ଆମକୁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଯେଉଁ ବିରିୟାନୀ କରିଥିଲି, ବିରିୟାନୀର ଏଇଟା କରିଥିଲି, ତା ଦେହରେ ବି ମ୍ୟାରିନେଟ୍ ପାଇଁ ପକାଇଦେଲି ଟିକେ ସୋରିଷ ତେଲ 1 ଚାମଚ। ତାକୁ ବି ଏବେ ଗୋଳିଆ ଗୋଳି କରିଦେବା ଭଲସେ। ଆଉ ଗୋଳେଇକି ଏଇଟା ଏଇନେ ପିଆଜ ଫିଆଜ ଛାଣି ସାରିଲା ପରେ ୟାକୁ କଷିବା, ତାପରେ ବିରିୟାନୀ କରିବା। ସେଇ ଭିତରେ ଆପଣମାନେ ଆପଣଙ୍କ ଯେଉଁ ପିଆଜ କଟା ଯାହା ବି କରିବା କଥା କରିଦେବେ। ଆଉ ଏଇଟା ଭଲ ଭାବରେ ଗୋଳେଇ ଦେଇକି ମିଶାଇକି ରଖିଦେବା। ଯାହାହେଲେ ବି ଅଧଘଣ୍ଟା ପାଖାପାଖି ରଖିବେ ଆପଣମାନେ। ୟାର ବି ମଝିରେ ଟିକେ କଟ୍ ଲଗେଇଦେଲେ ତା ମସଲା ଗୁଡ଼ାକ ମେନ୍ ଭିତରକୁ ପଶିବ, ମାନେ ଧଳା ଧଳା ଯେଉଁ ମାଂସଟା, ସେଟା ଟିକେ ଭଲ ଲାଗିବ। ମାଂସ ଗୁଡ଼ାକ ବେଶୀ କଞ୍ଚାଳିଆ ଟାଇପ୍ର ଲାଗିବନି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମା ଏଠି କରିସାରିଲେଣି, ଗୋଳିଆ ଗୋଳି ଭଲସେ କରିସାରିଲେଣି। ଏକୁ ଭଲ ଭାବରେ ଘୋଡ଼େଇକି ଆମେ ରଖିଦେବା ପୁରା ରାତି ଯାଏଁ। ଏଥର ୟାର ଏଇନା କିଛି କାମ ନାହିଁ, ରାତିରେ ଯାଇକି ୟାକୁ ୟୁଜ୍ ହେବ। ଏବେ ମୁଁ ପୁରା ବଡ଼ ବଡ଼ 2ଟା ଖଣ୍ଡେ ପିଆଜ ନେଇଯାଇଛି। ୟାକୁ ଭଲସେ ପୁରା ବାରିସ୍ତା ମାନେ ପୁରା ଭଲସେ ଭାଜିଦେବା। ମୁଁ ଗୋଟେ ଭୁଲ କଲି, ଏଇଟା ଖୋଲାରେ ନ ଭାଜିକି ଏଥିରେ କରିଦେଲି ବୋଲି, ଛାଣିଦେଲି ବୋଲି, ମାନେ ଟିକେ ନାକୁ ପିଆଜଟା ମାନେ ନରମ ଟାଇପ୍ର ହେଇଗଲା, ନହେଲେ ପୁରା ପିଆଜଟା ବଢ଼ିଆ ମାଗରେ କ୍ରିସ୍ପି ହେଇଥାନ୍ତା। ତ ଯେତିକି ଦରକାର ଆମେ ମାନେ ବିରିୟାନୀ ଉପରେ ପକାଇବା ପାଇଁ, ସେତିକି ମୁଁ ଏଇ ପ୍ଲେଟ୍ରେ କାଢ଼ି ଦେଉଛି ଆଗ।
ତାପରେ କ'ଣ କରିବା ନା, ଆପଣମାନେ ଚାହିଁଲେ ବାରିସ୍ତାକୁ ବି, ମାନେ ସେ ଯେଉଁ ମ୍ୟାରିନେସନ୍ ମୁଁ କରିଥିଲି ଚିକେନର, ତା ଦେହରେ ବି ଗୋଳେଇ ଦେଇଥାନ୍ତେ। ଯେହେତୁ ମୁଁ ତାକୁ ଗୋଳେଇନି, ତ ମୁଁ ଏମିତିକା ସାଇଡ଼୍ କରିଦେଇଛି। ଏବେ ଏଇଠି ୟା ସାଙ୍ଗରେ ଏକା ସାଙ୍ଗେ ମିଶେଇକି କଷିଦେବା। ତ ଏଇଟା ପୁରା ଯେତିକି ଅଳ୍ପ ଟିକେ ନାକୁ ନେଇକି ସାଇଡ଼୍ କରିଦେଇଛି। ତାପରେ ଆମେ ଗୋଟା ମସଲା ଆମର ପକାଇବା। ଗୋଟା ମସଲାରେ ମୁଁ ନେଇଛି, ଆପଣମାନେ ଦେଖନ୍ତୁ, ଜିରା, ସାହି ଜିରା ନେଇଛି ଛୋଟ ଚାମଚ ଗୋଟେ। ତାପରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଜାବିତ୍ରୀ, ଅନାସୀ ଫୁଲ ଆଉ ଗୋଲମରିଚ, ଏଗୁଡ଼ା ସବୁ ନେଇଛି। ଏକୁ ଭଲସେ ପୁରା ଭାଜିଦେବା ଟିକେ। ଆକୁ ପୁରା ମାନେ ପୋଡ଼ିଲା ଭଳିଆ କରିବେନି, ଯେମିତି ହାଲକା ଉଷୁମ ହେଇଗଲା, ଟିକେ ନାକୁ ଫୁଟିଲା ଟାଇପ୍ର ହେଇଗଲା ବେଳକୁ, ସେଇ ସମୟରେ ଏକୁ ଆମେ ପିଆଜ ସହିତ ମିଶାଇ ଦେବା। ଏବେ ଆମେ ସବୁଗୁଡ଼ିକ ଭଲ ଭାବରେ ମିଶାଇ ଦେଇକି ଏହାପରେ ଆମେ ଆକୁ ଆ ଦେହରେ ଯେଉଁ ଚିକେନ୍ ମ୍ୟାରିନେସନ୍ କରିଥିଲେ ତାକୁ ପକାଇଦେବା। ସେଇ ମ୍ୟାରିନେସନ୍ଟା ପକାଇଦେବା। ଆପଣ ଚାହିଁଲେ ଏଥିରେ କାଜୁ ବି ଭାଜିକି ପକାଇ ପାରିବେ। ମୁଁ ପୁରା ତରତରରେ ଯେଭଳିଆ କରିଛି, କିନ୍ତୁ ବହୁତ ଭଲ ଟେଷ୍ଟ କିନ୍ତୁ ଥିଲା ଆର। ଆଉ ତାପରେ ଆମେ ଯେଉଁ ମ୍ୟାରିନେସନ୍ କରିଥିଲୁ, ଦେଖୁଥିବେ ଆପଣମାନେ, ଉପରେ ମୁଁ କାଶ୍ମୀର ଚିଲି ଗୋଟେ ଚାମଚ ପକାଇ ଦେଇଛି ଟିକେ କଲର୍ ପାଇଁ। ମନେ ନଥିଲା ତ ଲାଷ୍ଟକୁ ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ ପକାଇ ଦେଇକି ଗୋଳିଆ ଗୋଳି ଭଲସେ ପୁରା କରିବେ, ପୁରା ମାନେ ମିଶିଲା ଯାଏଁ ଗୋଳେଇ ଦେବେ। ଆଉ ଏଇଟା ପୁରା ଏଇନେ ଭଲସେ ପୁରା କଷିକି ତା ପାଣି ମାରିଦେବା। ତାପରେ ଆମେ ବିରିୟାନୀ ମସଲା ଦେହରେ ପକାଇବା। ପାଣିଟା ପୁରା ମରିଲା ପରେ ଯାଇକି ବିରିୟାନୀ ମସଲା ପକାଇବା। ପୁରା ଭଲସେ ଏଇନା କଷା ହେବ ଆଗ ସେ। ଏଠି ଦେଖନ୍ତୁ, କେତେ ସମୟ କଷିଲା ପରେ ମୁଁ ଆଦେହରେ ପକାଇ ଦେଇଛି ନା ଚିକେନ୍ ମସଲା ଗୋଟେ ଛୋଟ ଚାମଚ ପକାଇ ଦେଇଛି। ଆଉ ବିରିୟାନୀ ମସଲା ମୁଁ ଘରେ ତିଆରି କରିଥିଲି, ଗୋଟେ ଥର ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିଥିବେ ଯଦି। ଏତିକି ଆଉ ଅଛି, ତାର ସବୁ ସରିଗଲାଣି। ତ ଏତକ ପକାଇଦେବା, ଅଧା ପକାଇଦେବା ପୁରା, ବାକି ତକ ରଖିବା ବିରିୟାନୀ ଯେଉଁ ଚାଉଳ ଯେଉଁ କରିବା, ଭାତ ଯେଉଁ ଲେୟର୍ କରିବା, ତା ଉପରେ ପକାଇବା ପାଇଁ। ଏବେ ଏତକ ପକାଇକି ଏକୁ ବି ଭଲ ଭାବରେ କଷିଦେବା, ପୁରା ତେଲ ବାହାରିଲା ଯାଏଁ ଏଥର କଷିବା। ଏଠି ଅଧା ଚାମଚ, ମାନେ ଗୋଟେ ଫାଷ୍ଟ ଲେୟରରେ ମୁଁ ମାନେ ଚିକେନ୍ ଦେଲା ପରେ ଭାତ ପକାଇ ଦେଇଛି। ଭାତ ଉପରେ ବିରିୟାନୀ ମସଲା ଟିକେ ନାକୁ ପକାଇ ଦେଇଛି। ତାପରେ ଆମେ ଦେଇଦେବା ଗୋଟେ ଚାମଚ ଖଣ୍ଡେ ଘିଅ ପକାଇଦେବା। ଘିଅ ପକାଇ ସାରିଲା ପରେ ଆମେ ଟିକେ ନାକୁ ଦେଇଦେବା ଆମର ପିଆଜ, ଯେଉଁ ମୁଁ ରଖିଥିଲି ଭଜା ପିଆଜ। ଲାଷ୍ଟକୁ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା। ତାପରେ ପୁଣି ଆଉ ଯେଉଁ ଭାତର ସେକେଣ୍ଡ ଲେୟରଟା କରିବା। ପୁଣି ତା ଉପରେ ଆଉ ଥରେ ପୁଣି ଯେଉଁ ଭାତ ଆଉ ଯେଉଁ ଅଧା ଥିଲା, ସେଗୁଡ଼ାକ ବି ଭାତ ଗୁଡ଼ାକ ପକାଇ ଦେଇକି ତାକୁ ତା ଉପରେ ପୁଣି ଆଉ ଥରେ ଲେୟରିଂ କରିବା। ଏଠି ମୁଁ କେୱଡ଼ା ନେଇଯାଇଛି, ଗୋଟେ ଠିପି ତାର ନେଇଯାଇଛି। ତାପରେ ଗୋଲାପ ଜଳ ପକାଇଦେବା ଟିକେ ନାକୁ। ଆମର ସରି ଆସିଲାଣି, ସରିଗଲାଣି ତ ତା ଯେତିକି ଥିଲା ସେତକ ପକାଇଦେଲି ଗୋଲାପ ଜଳ। ତାପରେ ପକାଇଦେବା ଆମେ ବିରିୟାନୀ ମସଲା ଯେଉଁ ଥିଲା ଅଧା, ଆଉ ସେତକ ବିରିୟାନୀ ମସଲା ତା ଉପରେ ଛିଞ୍ଚିଦେବା ଚାରିଆଡ଼ିକି ପୁରା। ଆଉ କଲେ କ'ଣ ନା ଚାଉଳର ବି, ମାନେ ଯେଉଁ ଭାତର ବି, ମାନେ ଇଏଟା ଟେଷ୍ଟଟା, ବିରିୟାନୀ ଚାଉଳର ଇଏଟା ଭଲ ଲାଗିବ, ମସଲାଟା ଯେହେତୁ ଆମେ ପକାଇ ଦେଇଛେ। ତାପରେ ଆମେ ଲାଷ୍ଟକୁ ପକାଇଦେବା, ତା ଉପରେ ପୁଣି ପକାଇଦେବା ଘିଅ ଚାମଚ ଖଣ୍ଡେ, 2 ଚାମଚ ଅଧିକ ପକାଇଦେବେ ଟିକେ ନାକୁ। ତାପରେ ଆମେ ଯେଉଁ ବାରିସ୍ତା ରଖିଥିଲେ, ବାକି ତକ ପକାଇଦେବା। ମୁଁ କହୁଥିଲି ନା, ଏଇଟା ଟିକେ ନରମ ହେଇଛି। ଯଦି ଆପଣ ମାନେ କରେଇରେ ଖୋଲାରେ ଛାଣିଥାନ୍ତେ, ପୁରା ବଲା ମାଗରେ ହେଇଥାନ୍ତା। ମୁଁ ଏଇଥିରେ ପ୍ରେସରରେ ଆଜି କରିଦେଲି, ସେଥିପାଇଁ ଏମିତିଆ ହେଇଯାଇଛି। ଆଉ ଏମିତିଆ ପିଆଜ ଗୁଡ଼ା ଚାରିଆଡ଼ିକି କରି ପକାଇଦେଲି। ଲାଷ୍ଟକୁ ପକାଇଦେବା ଆମେ ଧନିଆ ପତ୍ର, ଯେଉଁ ବାକି ତକ ଥିଲା ଧନିଆ ପତ୍ର ତକ ବି ପକାଇ ଦେଇକି ଆକୁ କ'ଣ କରିବା ନା, ଯଦି ଆପଣ ଚାହିଁବେ ପ୍ରେସରର ଉପର ଯେଉଁ ଲିଡ଼୍ଟା ବନ୍ଦ କରିଦେବେ ତାର, କିନ୍ତୁ ପ୍ରେସର ଦେବେନି। ବନ୍ଦ କରିକି ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇଦେବେ। ଏଠି କଚମ୍ବର ପାଇଁ ମୁଁ ନେଇଯାଇଛି, ଦେଖୁଥିବେ, କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦା ଟିକେ ନାକୁ ଘୋରି ଦେଇଛି। ଆଉ ଆମେ ତ ଏଇ ଅଳ୍ପ ଦହି ଖାଇବେ, ସେଇ ଅନୁସାରେ ମୁଁ ଦହିରେ ପକାଇ ଦେଇଛି ଆଗ। ତାପରେ ଲୁଣ ପଛରେ ପକାଇବି, କାରଣ ଲୁଣ ଯଦି ପକାଇକି ରଖିଦେବି ମାନେ ପାଣି ଫାଟିଯିବ ନା, ସେଥିପାଇଁ ଆଗ ଆମେ କ'ଣ କରିବା ନା ଏଗୁଡ଼ା ପକାଇକି ରଖିଦେବା। ଆପଣମାନେ ଚାହିଁଲେ ପିଆଜ ବି ଯଦି ପଛରେ ପକାଇ ପାରିବେ, ନହେଲେ ସ୍ମେଲ୍ ବି ଟିକେ ନାକୁ ଇଏ ହେବ, କାରଣ ମାନେ ଲାଗିପାରେ କାହାକୁ କାହାକୁ। ତ ମୁଁ ଏମିତି ସବୁ ପକାଇକି ଏମିତି ଗୋଳିଆ ଗୋଳି କରିକି ୟାକୁ ରଖିଦେବା। ଲାଷ୍ଟକୁ ଆ ଦେହରେ କେବଳ ପକାଇବି।
ବି ପାଣି ଦେବି ଯେତିକି ଦରକାର, ଆଉ ଲୁଣ ଆଉ ଚିନି ଟିକେ ନାକୁ, ହାଲକା ଟିକେ ନାକୁ ଚିନି ଦେବେ, ମାନେ ବୋଧେ କହିବାକୁ ଗଲେ 4-5ଟା ଦାନା ଦାର ଚିନିର ଦେଲେ ଟିକେ ଟିକେ ବଢ଼ିଆ, ମାନେ ହାଲକା ମିଠାଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଟ୍ରାଏ କରିବେ। ଯଦି କିଏ ଚିନି ପସନ୍ଦ ନ କରନ୍ତି, ନ କରିବି, ନ ପକେଇ ବି ପାରିବେ। ଏକୁ ଭଲ ଭାବରେ ଗୋଳେଇକି ମୁଁ ରଖିଦେଇଛି। ଖାଇଲା ବେଳେ ଏକାଥରେ ପାଣି ଆଉ ଲୁଣ, ଚିନି, ଟିକେ ନାକୁ ବିଟ୍ ଲୁଣ ପକେଇଦେବା। ଆଉ ଦେଖିଲେ ତ ଆପଣମାନେ, ବିରିୟାନୀ ହେଇସାରିଲାଣି। ଆଉ କଚମ୍ବର ପାଇଁ ସବୁ କଟାକଟି କରି ଗୋଳିଆ ଗୋଳି କରି ଥୋଇ ଦେଇକି ଆସିଛି। ଆଉ କ'ଣ ଲାଷ୍ଟକୁ ପକେଇବି, ଯେଉଁ କହିଲି ଚିନି ଆଉ ଲୁଣ ପକେଇବି, ନହେଲେ ପାଣି ଫାଟିଯିବ ନା। ଆଉ ଏମାନେ ତ ଯେଉଁ ଆଙ୍କ ମୁଁ ଆମେ ଯେତେବେଳେ ନଥିଲି, ଆଙ୍କର ସାଙ୍ଗମାନେ ସବୁ ରୋଷେଇ କରୁଥିଲେ। ମୋର ବିଟ୍ ଲୁଣ ମାନେ ରଖିଥିଲି, ମା ତାଙ୍କୁ ଡବା ଦେଇ ଦେଇଛନ୍ତି। ସେ ପୁରା ଡବାଟା ଯାକ ପୁରା ଆଇଁଷ କରିଦେଇଛନ୍ତି। ମା ତାକୁ ଅଲଗା ରଖିଛନ୍ତି, ଆଉ ସେଥିରେ ପଡ଼ିବନି। କେବଳ ଆଇଁଷ ଜିନିଷ ହେଲେ କ'ଣ ଇଏ ହେବ, ସେଥିପାଇଁ ସେ ସାଇଡ଼୍ ହେଇକି ଥୁଆ ହେଇଛି। ତାକୁ ଦେଖିବା, ତାକୁ ବି ଟିକେ ପକେଇବା। ଆଉ ରାଇତା ମସଲା ଅଛି, ହେଲେ ରାଇତା ମସଲା ମୋତେ କାହିଁ କଚମ୍ବରରେ ପକେଇଲେ ଏତେ ଭଲ ଲାଗୁନି। ମାନେ କେବଳ ବୁନ୍ଦି ରାଇତା ଗୋଟେ ଥର କରିଥିଲି, ସେଥିରେ ପକେଇଥିଲି, ଭଲ ଲାଗୁଥିଲା, କିନ୍ତୁ କଚମ୍ବରରେ ଏତେ ଭଲ ଲାଗୁନି। ଏଇଆ ତ କ'ଣ, ମା ସବୁ ଉପରକୁ ଯାଇଛନ୍ତି କ'ଣ ପାଇଁ, ଆସିଲେ ଏଇନେ ଖାଇବ ଖୁସୁଡ଼ୁ। ଆଉ ଇଏ ତା ମାନେ ନଗାଧେଇକି ଇଏ ନ କରିକି ପଳେଇଥିଲେ, ପୁଣି ଆସିକି ପୁଣି ଯାଇଛନ୍ତି ହେରି। ଆଉ ଆସିବେ କେତେବେଳକୁ ଦେଖିବା, ଆସନ୍ତୁ ଖାଇବା। ଏକାଥରେ ଖାଇଲା ବେଳେ ଆପଣମାନଙ୍କ ସହ କଥା ହେଉଛି। ଆଉ ଆମର ବଡ଼ ହେଲା ଖାଇବାକୁ ଏଇନେ 4ଟା ବେଳକୁ। ମା ଖାଇ ଦେଇଛନ୍ତି, ଆମେ ଏ ଦୁଇଟା ବାହାର ଥୋଇଦେଲ। ଆସିଲେ 4ଟା ବେଳକୁ ଖାଇବାକୁ। କିନ୍ତୁ ବିରିୟାନୀଟା ବଢ଼ିଆ ଦେଖାଯାଉଛି, ଖାଇଦେବା। ଆଉ ଦହିରେ ବି ଟିକେ ନାକୁ ଖାଲି ଲୁଣ ଆଉ ଚିନି ପକେଇଦେଲି। ମା ତାଙ୍କର ନେଇ କରିଦେଇଥିଲେ, ଖାଇ ଦେଇଛନ୍ତି। ତାଙ୍କର ମୋର ଖାଇଦେବୁ, ଏକାଠି ନେଇ ଆସିଛୁ, ଖାଇଦେବା। ଆଉ ଖୁସୁଡ଼ୁ ଶୋଇପଡ଼ିଛି। ଆଉ ଏତେ ଲେଟ୍ କ'ଣ ପାଇଁ ତୁମର? ହାଁ, ଉଠିଲାଠୁ ପୁରା ଦୌଡ଼ୁଛନ୍ତି। ସବୁ ଖାଇଦେବା।
ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ସା ରେ ସା ସା ଗା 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 ମା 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 ପା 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 ଧା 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 ନି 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 ସା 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 ନି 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 ଧା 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 ପା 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 ମା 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 ଗା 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 ରେ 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 ସା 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 ରେ ଗା ମା ପା ଧା ନି ସା ସା ନି ଧା ପା ସା। ତୁ ସେଟା କର। ଧା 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 ନି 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 ସା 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 ରେ କରେ ଗା ମା ପା ଧା ନି ସା କ। ଏଇ ଏମିତି ଚିପିକିରି ନା ଆଙ୍ଗୁଠି ହେଇ ଦେଖ, ସା ରେ ଗା ମା।
ମାନେ କିବୋର୍ଡ଼କୁ ତମେ କରିଦେଇଛ ହାରମୋନିୟମ।
ସେ ବିକ୍ରି କରିଦେବ ବୋଲି କହୁଥିଲା, କହିଲେ ଦେଇଦିମ। ମୁଁ କହିଲି ନା, ଏଇଟା ତୋର ହାରମୋନିୟମ ହବ, ପାଠ ଶିଖିବ। ହଁ।
ଏନେ ସନ୍ଧ୍ୟାବେଳେ ଯେଉଁ ତନ୍ଦୁରୀଟା ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଏବେ ସେଇ ଯେଉଁ ଓଭନ୍ ଥାଏ, ଯେଉଁ କ୍ରଷ୍ଟି ପ୍ଲେଟ୍, ସେଥିରେ ଟିକେ ବଟର୍ ପୁରା ଘଷି ଦେଇଛି ଚାରିଆଡ଼ିକି। ତାପରେ ଦେଖାଉଛି ଆପଣମାନଙ୍କୁ, ଯେଉଁ ମ୍ୟାରିନେଟ୍ କରିଥିଲି, ଦେଖନ୍ତୁ କେମିତି କେଉଁ ଭଳିଆ ଭାବରେ ପୁରା ବସିଯାଇଛି। ସେ ତାକୁ ପୁରା ଭଲ ଭାବରେ ପୁରା ଗୋଳେଇକି ମିଶାଇଦେବା। ତାର ଯେଉଁ କଟ୍ ଗୁଡ଼ାକ ଥିଲା, ମୁଁ ତା ଭିତରେ ବି ମସଲା ପୁରାଇକି ପୁରା ଇଏ କରିଥିଲି। ତ ଏଇଟା ପୁରା ଭଲସେ ଗୋଳେଇ ଦେଇକି ତାକୁ ପୁରା ଗୋଟେ ଗୋଟେକି ଏମିତି ଥୋଇବା। ତାପରେ ବାକି ଯେଉଁ ତାର ମସଲା ଗୁଡ଼ାକ ବଳିବ, ତା ଉପରେ କିନା ଏମିତି ପକେଇଦେବି ଭାବୁଛି। ଆଉ ଏମିତିଆ ତଥାପି ଭାବୁଛି ପାଣିଟା ବାହାରିବ ଚିକେନରୁ, ଦେଖିବା କେମିତିଆ କ'ଣ ହେଉଛି। ଆଉ ଗୋଟେ ଥର କରିଥିଲି, କିନ୍ତୁ ତାର ଯେଉଁ ର୍ୟାକ୍ଟା ଆସେ ଇଏ ଟାଇପ୍ର, ହାଇ ର୍ୟାକ୍ ଆଉ ଲୋ ର୍ୟାକ୍, ହାଇ ର୍ୟାକ୍ ଉପରେ ଥୋଇକି କରିଥିଲି ଯେ ପାଣି ଗୁଡ଼ାକ ତଳକୁ ବୋହି ବୋହିକି ତଳ ପ୍ଲେଟ୍ଟା ପୁରା ନଷ୍ଟ ହେଇଥିଲା। ସେଥିପାଇଁ ଆଜି ଏମିତିଆ କରୁଛି। ଆଉ ଆର ବହିରେ ବି ମୁଁ ଦେଖିଛି, ଲେଖା ହେଇଥିଲା ଯେ ଏମିତି ଏଇ ପ୍ଲେଟ୍ରେ କରିବା ପାଇଁ। ଆର ବହିରେ ବି ସବୁ ତାର ସବୁ ରେସିପି ଫେସିପି ଅଛି। ବହିଟା ମୋର ଯେଉଁ ଚିରି ଯାଇଥିଲା, ମୁଁ ତାକୁ ଅନଲାଇନ୍ରୁ ତା PDF download କରିଦେଇଛି, ତା ଇନଷ୍ଟ୍ରକ୍ସନ୍ ମ୍ୟାନୁଆଲ୍ଟା। ତାପରେ ତା ପାଣି ଗୁଡ଼ା ଯେଉଁ ଥିଲା, ତାକୁ ଉପରେ ଦେଇଦେଇଛି ଏମିତିଆ।
ଦେଇଦେଲା ପରେ ତାକୁ ଆମେ କ'ଣ କରିବା ନା ଓଭନରେ ଆର ତ ମୁଁ ତ ଆମ ଫାଷ୍ଟରୁ କହିଛି, ଓଭନଟା ଆମର ଯେଉଁ ସ୍ମାର୍ଟ ଓଭନ ନା, ସେଥିରେ ଅଛି ଇଣ୍ଡିଆନ୍ ରେସିପି ଦେଇକି ତାର ବହିରେ ଅଛି ନମ୍ବରଟା, କେତେ ନମ୍ବର ଦେଲେ ସେ ଅନୁସାରେ ହେଇଯିବ ଅଟୋମେଟିକ୍। ତାରକୁ ମାନେ ଆକୁ ଅଲଗା କିଛି ମାନେ ଟେମ୍ପରେଚର୍ ଦେଇକି ତାର ଟାଇମିଂ ଦେବା ଦରକାର ନାହିଁ। ଯଦି ଆମେ କେବଳ ସେଇ ଇଣ୍ଡିଆନ୍ ରେସିପିରେ ଇଏ କରିଦେବା, ତା ଟାଇମ୍ ଅନୁସାରେ ସେ ହେଇଯିବ। ତାର ହେଇସାରିଲା ପରେ ମାନେ ଆର ମଝିରେ ବି ଗୋଟେ ଥର ବିପ୍ ହେଇକି ମାନେ ଅଧାରେ, ଏଇଟା 30 ମିନିଟ୍ ଦେଇଛି ନା, ବୋଧେ 14-15 ମିନିଟ୍ରେ। ଏଇଟା ଦେଖନ୍ତୁ, 14 ମିନିଟ୍ରେ ବନ୍ଦ ହେଇଗଲା। ତାପରେ ମୁଁ ଆକୁ କ'ଣ କରିବି ନା କାଢ଼ି ଦେଇକି ତାକୁ ସବୁତକ ଲେଉଟେଇ ଦେବେ ପୁରାପୁରି। ଏବେ ବି ଉପରଟା ପୁରା ସିଝିଗଲାଣି, ଦେଖିପାରୁଥିବେ, ମାଂସ ପୁରା ହାଡ଼ରୁ ପୁରା ଛାଡ଼ିଗଲାଣି, ଏଗୁଡ଼ା ହେଇଗଲାଣି। ଏଗୁଡ଼ାକ ସବୁତକ ଲେଉଟେଇ ଦେଇକି ତା ଉପରେ ଭାବୁଛି ଟିକେ ନାକୁ ବଟର୍ ମାନେ ଗ୍ରୀସ୍ କରିଦେବା ଚାରିପଟକୁ। କରିଦେଇକି ତାକୁ ପୁଣି ଓଭନରେ ବସେଇଦେବା। ତାକୁ ଆଉ କିଛି କରିବା ଦରକାର ନାହିଁ, ବସେଇ ଦେଇକି କେବଳ ଷ୍ଟାର୍ଟ ମାରିଦେଲେ ସେ ପୁଣି ଆଉଥରେ ସେଇଠୁ ହେବ, ଉପରଟା ହେଇଯିବ। ଆଉ ଏଥିରେ ଦେଖନ୍ତୁ, ଏତିକିରେ କେତିକି ପାଣି ବାହାରିଲାଣି। ତାମାନେ ପୁଣି କଲାବେଳକୁ ସବୁତକ କେତେ ପାଣି ବାହାରିଥିବ। ତ ଦେଖିବା କେମିତିଆ କ'ଣ ହେଉଛି। ଆଉ ଯଦି ସେ ପାଣିଟା ଯଦି ଦେଖିବା, ଟେଷ୍ଟ କରିବା, ଯଦି ଭଲ ଲାଗିବ ଭଲ ଲାଗିବ, ନହେଲେ ଫିଙ୍ଗା ହେବ କ'ଣ ଦେଖିବା। ଆଉ ତାପରେ ଏଠି ମୁଁ ବଟର୍ ତ ଦେଖନ୍ତୁ କହିଲି ଯେମିତି ବଟର୍ ଚାରିପଟେ ସବୁଆଡ଼େ ଭଲସେ ଲଗେଇଦେବା ଆମେ। ପୂର୍ବରୁ ବସେଇଲା ପୂର୍ବରୁ ବି ବଟର୍ ଟିକେ ନାକୁ ଲଗେଇଥିଲି ଉପର ପଟରେ, ଏପଟଟା ବି ଲଗେଇ ଦେଇକି ଆକୁ କ'ଣ କରିବା, ଓଭନରେ ପୁଣି ରଖିଦେଇକି ସେ ଷ୍ଟାର୍ଟ ମାରିଦେଲେ ତାପରେ ସେ ତାର ଅଟୋମେଟିକ୍ ହେଇକି ଓଭନଟା ବନ୍ଦ ହେଇଯିବ। ଆଉ ଓଭନର ଏଇ ଗୋଟେ ସାହାଯ୍ୟ ହେଲା, ମାନେ ପୁରା ଶୀଘ୍ର ସିଝିଗଲା ସିଏ। ଏଠି ଦେଖିପାରୁଥିବେ, ମୁଁ ସବୁ ଏକୁ କାକୁଡ଼ି, ଗାଜର, ପିଆଜ ସବୁ ଜୁଏଲେନ୍ସ ଟାଇପ୍ର, ତାକୁ କ'ଣ କହନ୍ତି, ତାକୁ ସେଇ ଟାଇପ୍ର କାଟି ଦେଇଛି। ଆଉ ଏଠି ମୁଁ କରିବି ଚଟଣି, ସେଥିପାଇଁ ନେଇଛି 3ଟା ଖଣ୍ଡେ ଲଙ୍କା ଆଉ ଧନିଆ ପତ୍ର ଅଳ୍ପ, ପୁଦିନା ପତ୍ର ଦେଇଛି ମାଆଙ୍କୁ ଧୋଇବା ପାଇଁ। ଆଉ ଦହି ପକାଇଦେବା ପୁରା ଏତିକି। ଆମେ ଚଟଣି ଏତକ ସବୁତକ ଦ୍ୱିପହରେ, ମାନେ ଗୋଟେ ବଡ଼ ଆସିଥିଲା, ପୁରା ଦ୍ୱିପହରେ ସବୁ ମ୍ୟାରିନେଟ୍ ହେରିକା ହେଲା, ହେଇଗଲା। ଆଉ ଅଦା ରସୁଣ ନେଇଯାଇଛି ଏତିକି, ମାନେ ଅଦା ଖଣ୍ଡେ, ରସୁଣ 4ଟା ଖଣ୍ଡେ, 5ଟା ଖଣ୍ଡେ ନେଇଯାଇଛି। ଆଧାର ଖାଲି ପୁଦିନା ପତ୍ର ମା ଟିକେ ଆଣିଲେ ପଡ଼ିବ, ଗ୍ରାଇଣ୍ଡିଙ୍ଗ ହେବ। ଲୁଣ ଟିକେ, ଚିନି ଟିକେ ପକାଇଦେବା। ଆଉ ଯେମିତି କହିଲି, ଲୁଣ ଟିକେ ଚିନି ଟିକେ ପକାଇ ଦେଇଛି। ଟିକେ ନାକୁ ଲେମ୍ବୁ ଚୁପୁଡ଼ି ଦେବା। ଏଟା ଦେଖନ୍ତୁ ହେଇଯାଇଛି, କିନ୍ତୁ କେତେ ପାଣି ବାହାରିଛି ଏଥିରୁ। ଆକୁ ଟିକେ ଭାବୁଛି ଗ୍ୟାସ୍ ଗ୍ରିଲ୍ କରିଦେବା, ଦେଖିବା କେମିତିଆ ହେଉଛି। ସିଝି ତ ଯାଇଛି ପୁରା ଇଏ। ଗ୍ୟାସ୍ରେ କରିବା ଖାଲି।
ମାଇଲି ଏ ହନ୍ ତ।
ମୁଁ ତାକୁ ବୁଲେଇ ଦେବି।
ଏମିତି ଲମ୍ବାରେ କରିବି ତ ଦେଖିଲୁ, ଯେମିତି ସେମିତି, ଯେମିତି ସେମିତି ହବ ଦେଖିଲୁ, ଦେଖିଦେ ଟିକେ।
ଧନ, ମୁଁ ଗୋଟେ ଜିନିଷ କରୁଛି, ଟିକେ।
ଧନ, ଟିକେ ରହ। ଖାଇବା ହାମ ଖାଇବୁ, ଚିକେନ ଖାଇବୁ ଟି? ଖାଇବୁ ଟି?
ଆଉ ପୋଡ଼ିବି ତ? ଆଉ ଟିକେ ପୋଡ଼ିବି ତ?
ଭିତରଟା ହେଇଗଲାଣି କି?
ଭିତର ସିଝି ଯାଇଛି ପୁରା।
ତ ତାହେଲେ ଏ ଭିତରରେ ପୁରା ରେଡ଼ି ପୁରା ଇଏ। ଇଏ ପୁରା ସିଝାଣିଆ ନାଗୁଥିବ ଏଇନି ପୁରା।
ଖାଲି ତ ଇଏଟା କରିବା ପାଇଁ, ପୋଡ଼ା ପୋଡ଼ା ଇଏଟା କରିବା ପାଇଁ କରୁଛି।
ତାହେଲେ ହେଇଯାଇଛି ତାହେଲେ ସେ।
ହଁ ପରା।
ହଁ, ରେଡ଼ି। ଜୋର ଦେ, ଜୋର ଦେ। ନିଆଁ ଜୋର ଦେ, ଏ ଜୋର ଦେ ପୁରା।
ପୋଡ଼ିଯିବ ଏ।
କିଛି ହବନି। ମଝିରେ ମଝିରେ ଜୋର ଦେ, ମଝିରେ। I love you too.
ଅଧିକା ବଟର।
କାଟିଦେ, କମେଇ ଦେ ଏଥରକ, କମେଇ ଦେ, ବାସ୍। ବୁଲେଇ ଦେ ଏଥରକ ଟିକେ। ପଡ଼ିବ। ବାସ୍, କାଟିଦେ। ଏବେ କାଟିଦେ ସେଇଟାକୁ। ମୋ ଫୋନ୍ ଚାର୍ଜ ନାହିଁ, 5% ଚାର୍ଜ ଅଛି। ମୋତେ ଦିନ ଯାକ ଚାର୍ଜର ବସି ଖାଇବାକୁ ସମୟ ନାହିଁ, ଫୋନ୍ କ'ଣ ଚାର୍ଜ କରିବି ମୁଁ ଆଜି?
ଏପଟଟା ଟିକେ ଇଏ ହେଇଗଲା।
ଦେଖ, ତମ ପାଇଁ ଏତେ ପରିଶ୍ରମ କରୁଛି, ତମେ ଖାଇବ ବୋଲି। ଏଠୁ ହେଇକି ରଖା ଦେଖୁନ, ଆମ ଚଟଣିଟା କେମିତି ହେଇଛି। ଚାମଚ କଣ କଲ? ଚାମଚ ଆଣିଥିଲ?
ପକେଟରେ ରେଡ଼ି ହେଲା ପରେ ନା ଟେଷ୍ଟି ଦେଖାଉନି ଏଇଟା ଭାରି।
ସେଠି ସେଥିରୁ ପାଣି ବାହାରିଲା, ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିବ ଖାଇବେ, ନହେଲେ ଫିଙ୍ଗା ହବ। ବନ୍ଦ କରିଦିଅ।
କୁଆଡ଼େ ଗଲା ଆମ ଚିକେନ୍ ଲେଗ୍ ପିସ୍?
କେମିତି ଦେଖାଯାଉଛି?
ଖାଇଲା ପରେ କହିବି ଦେଖାଯିବ।
ଏଇଟା ସାଲାଡ଼, ଆସ।
କୁସୁଡ଼ ଖାଇବୁ?
ଫ୍ୟାନ୍ ଲଗା, ଲାଇଟ୍ ଲଗେଇକି ଆସ।
ସେ କହିବାର ନାହିଁ, ଖାଇବା ପାଇଁ ବ୍ୟସ୍ତ। ଏ ଖାଇବ ମା, ମା।
ପଳେଇଲୁ ନା?
ଖାଇବ।
କୁସୁଡ଼ ଲାଗେ ହାତ ମାରିନା। ସବୁ ଗୋଳିଆ ଗୋଳି କରିଦେଇକି। ହଁ, ଲେମ୍ବୁ ବା ଚୁପୁଡ଼ା ହବା ଦେହରେ। ଆଉ ଲେମ୍ବୁ ଆଣିବି ନା କଣ ତମର ଆଦେହରେ ପକେଇବ?
ଲେମ୍ବୁ ଦରକାର, ଲେମ୍ବୁ ଦରକାର।
ମା, ଲେମ୍ବୁଟା ନେଇ ଆସିବ।
ଏମିତିଆ ବସିକି
କେମିତି ଲାଗୁଛି?
ଯେମିତି ଟିକେ ପାଟିଟା ଫିଲ୍ କରିବାକୁ ଟିକେ।
ବୁଝି।
ଲେମ୍ବୁ।
ଭଲ ଅଛି। ଲେମ୍ବୁ ପକେଇବ, ଚୁପୁଡ଼ି ଦିଅ ଟିକେ ଲେମ୍ବୁ। ଏଇଠି ଅଛି।
ଏଇଠି ଲେମ୍ବୁ ଅଛି।
ଏଇଠି, ଏଇଠି, ଏଇଠି। ଚାଲ, ମୁଁ ବି ଖାଇବି ଏଥର। ଏଠି ବୋଲା ମୋର।
ଲୁଣ ନାହିଁ, ସରିଗଲା। ତାର ଟିକେ ଲେମ୍ବୁ ଦେ।
ପୁରା ବଢ଼ିଆ ଯେମିତି ସେ ତନ୍ଦୁରୀ ଯେମିତି ଲାଗେ, ସେମିତି ପୁରା ଲାଗୁଛି ନା?
ଚିକେନ।
ବଢ଼ିଆ ଲାଗୁଛି।
ବାଇରେ ଖାଇକିରି କହିଲୁ କଣ ନଥିବ।
ମା, ଖା।
ଖାଇଲିଣି ପରା।
ହଉ, ଖାଇଦେବା।
ଖାଇବା ପରର ଅବସ୍ଥା ଦେଖିପାରୁଥିବେ ଆପଣମାନେ ପ୍ଲେଟ୍ର। ଚଟଣିଟା ମୁଁ ଏଇନା ଖାଇକି ସାରିଦେବି। ଏଇଟା ତାଙ୍କୁ ଭଲ ଲାଗୁଛି, ମୋତେ ଭଲ ଲାଗୁନି। କେମିତି ଲାଗିଲା ରାତିରେ ଟାଙ୍ଗଡ଼ି? ଏଇଟା କ'ଣ ଆକ୍ଚୁଆଲି କ'ଣ କହିବ? ତନ୍ଦୁରୀ ଚିକେନ ତନ୍ଦୁରୀ ନା ଟଙ୍ଗଡ଼ି?
ଟଙ୍ଗୁଡ଼ି, ଟଙ୍ଗୁଡ଼ି ତନ୍ଦୁରୀ।
ବଢ଼ିଆ ଲାଗିଲା ପୁରା। ଯେଉଁ ପୋଡ଼ି ଯାଇଥିଲା, ପୁରା ଦୋକାନ ଯେମିତି ସେମିତି ଟେଷ୍ଟ ଲାଗିଲା।
ଖାଲି ଟିକେ କଲର୍ ପକେଇଦେଲୁ ଦୋକାନ।
କଲର୍ କ'ଣ, ମୁଁ ତ କାଶ୍ମୀର ଚିଲି ପକେଇଛି ନା। ପ୍ଲେଟ୍ର ଅବସ୍ଥା ଦେଖି ଜାଣିପାରୁଥିବେ କାହାକୁ କେତେ ଭଲ ଲାଗିଲା ଆଉ ନା। ସବୁବେଳେ ଆଙ୍କର କମ୍ପ୍ଲେନ୍ ଥାଏ, ମସଲାଟା ଭିତରକୁ ପଶୁନି ପଶୁନି। ଆଜି ପୋଡ଼ିଦେଲି ଫାର୍ଷ୍ଟ ଟାଇମ୍ ପାଇଁ, ଟିକେ ଭଲ ଲାଗିଲା ଅଧିକ। ପୋଡ଼ିଦେଲେ ବଢ଼ିଆ ଲାଗିବ। ଓଭନରେ ଫାଷ୍ଟ କରି ତାପରେ ପୋଡ଼ି ଦେଇଥିଲି, ବଢ଼ିଆ ଲାଗିଲା। ଚାଲ, ଆଉ ଗୋଟେ ଭଲ ଜିନିଷ ଅଛି।
କ'ଣ?
କହିବି।
କ'ଣ?
ସରୁ ସବୁ, ହାତ ଫାତ ଧୁଆ ଧୁଇ କରିକି ଆସ। ସବୁ ମୋର କାମ ସରୁ, ତାପରେ କହିବି।
ଗୋଟେ କଥା ନାହିଁ, ଗୋଟେ ଜିନିଷ ଯେପର୍ଯ୍ୟନ୍ତ ବଞ୍ଚିଥିବ ତାର ମାନେ ଭ୍ୟାଲୁ ନଥିବ, ମରିଗଲା ପରେ ଲୋକର ଭ୍ୟାଲୁ ଜଣା ପଡ଼େ। ଚିକେନ ସେମିତି ବଞ୍ଚିଥିଲା ଯାଏଁ ତା ଭ୍ୟାଲୁ ନାହିଁ, ମାରିକି ପୋଡ଼ିଦେଲା ପରେ ତା ଭ୍ୟାଲୁ ଜଣା ପଡ଼ିଲା। ଏଇଟା ମୁଁ କୁସୁଡୁ ଖାଇଛି।
କୁସୁଡୁ କ'ଣ? ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ସେ ଖାଇସାରିଛି, ଆଉ ନୁହଁ।
ଗୋଟେ ଫଟୋ ଉଠେଇବି।
କେତେ କରୁଛି। ଏଇଟା ହେଉଛି ଚକୋଲେଟ୍ ବିସ୍କୁଟ୍ କରିଛି। ଚକୋଲେଟ୍ ବିସ୍କୁଟ୍ ଖାଇବ ନା ଡ୍ରାଇ ଫ୍ରୁଟ୍ର ଖାଇବ? ଚକୋଲେଟ୍ ବିସ୍କୁଟ୍ ଟିକେ ଟାଣ ଲାଗୁଛି।
ଆଗ ଡ୍ରାଇ ଫ୍ରୁଟ୍ଟା ଦେ।
ତୁ ଖାଇବୁ? ନେ।
ଖାଇବୁ? ମୁଁ ଖାଇବି। ଖାଇବି।
ନରମ ହେଇଗଲା ବିସ୍କୁଟଟା।
କୁକିଜ୍ ହେଇଗଲା ଆଉ।
ଖାଉନା।
ଭଲ ଅଛ।
ଅଛି। ସେତେବେଳେ ଟାଣ ଥିଲା ପୁରା ଅଧିକ। ଓଭନ ଆଜି ବହୁତ ୟୁଜ୍ ହେଇଛି। ଓଭନ ଏଇନେ ସଫା ହେଉଛି।
ଓଭନ।
ଯଦି କି ଓଭନ ସଫା କରିବାକୁ ଚାହିଁବେ, ତାହେଲେ ଫାଳେ ଲେମ୍ବୁ ଟିକେ ନାକୁ ପାଣିରେ ତାକୁ ଇଏ କରିଦେବେ, କନଭେନସନ୍ କରିକି ହିଟ୍ କରିଦେବେ, ତ ସେ ପୁରା ତା ଭିତରେ ଆଉ ପୁରା ଥଣ୍ଡା ହେଲା ପରେ ଯାଇକି ତା ଭିତରୁ ସେଟା କାଢ଼ିବେ ଯେ ପୁରା ଝାଳେଇ ଯାଇଥିବ। ତାକୁ ଭଲସେ ପୋଛାପୋଛି କରିଦେବେ, ଓଭନ ସଫା ହେଇଯିବ। ମାଟିଦେଲ। ହଁ।
ତୁ ଟିକେ ଖା, ଖାଉନୁ? ତୋର ଅଛି ଯେ, ଏଇଟା ଟିକେ ଖା।
ଟିକେ ତେଲ ଲଗେଇଦେବି ଗୁଗୁନୁ?
ନା, କଣ କରୁଛୁ କିଲୋ?
ଖାଇଲ ତ ଚିକେନଟା ତମର ହଜମ ହେଇଯିବ।
ଯାହା ଗୋଟେ ଖାଇବା ପିଇବା ହବ, ଇଏ ଆମର ରାଙ୍କୁଣୀ ଭଳି ଆଗ ବୁଲୁଥିବ।
ଖଜୁର ଆଣିନୁ।
କହିଲା, ତାକୁ ହିଁ ପିଅ, ଇଏ ହବ, ଗ୍ୟାସ୍ ଜମାରୁ ହବନି, ତମେ ସମସ୍ତେ ପିଅ। ମୁଁ କହିଲି, ହଁ ହଉ, ପିଇବା ଆଉ ଖାଲି ପେଟରେ।
ବଢ଼ିଆ ଲାଗୁଛି। ଖୁସିରୁ ଦେଖେଇ ଦିଅ। ଆଜି ଖାଲି ଦିନଟା ପୁରା ଗଲା ଖାଲି ଇଏ ଭିଡ଼ିଓରେ, ରେସିପି ଭିଡ଼ିଓରେ। ଦ୍ୱିପହରେ ବିରିୟାନୀ କରିଥିଲି ଆଉ ତାପରେ ତ କ'ଣ ସେଟା କ'ଣ କହୁଥିଲା, ଟଙ୍ଗଡି ଚିକେନ କରିଥିଲି। ହଁ, ଛାଡ଼ିଗଲା। ଆଉ ଏଇଟା ଆମର ଜଲଜିରା ପିଇକି ଲାଷ୍ଟକୁ ବ୍ଲଗ୍ଟା ଏଣ୍ଡ କରୁଛି। ଏଥିରେ ଜଲଜିରା କିଛି ନାହିଁ, ଖାଲି ଜଲଜିରା ପାଣି ଟିକେ, ଚିନି ଟିକେ, ଲେମ୍ବୁ, ପୁଦିନା ପତ୍ର ପକେଇ ଦେଇଛି। ଆଉ ଭାବୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଖୁସିରୁ ପଡ଼ିବ।
ଖୁଡ଼ି କଥା କାଇଁ ଆଜି ଏତେ ମନେ ପଡୁଛି ବା?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଖୁସି, ତୁ ନମସ୍କାର କରିଦେ।
ପିଇବାରେ ବ୍ୟସ୍ତ।